ରାତିରେ ବାହାରକୁ ଆସିଥିଲି, ହେଲେ ରାକ୍ଷୀ କିଣିବାକୁ ଭୁଲିଗଲି।
ହେଲା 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 ବାବା, ହେଲା। କ'ଣ ହେଲା ଦେବ, ତୁ ମତେ ଦେଖି ଏମିତି ହସୁଛୁ କ'ଣ?
ନା ନା, ଆପଣଙ୍କୁ ଖୁସି ହେବାର ଦେଖିଲି ତ ବହୁତ ଖୁସି ଲାଗିଲା।
ଖୁସି ଆପଣା ଛାଏ ଆସେନି ଦେବ, ଖୁସିକୁ ଖୋଜିବାକୁ ପଡ଼େ। ତୁ ଏବେ ବୁଝିପାରୁନୁ, ଆଗକୁ ନିଶ୍ଚୟ ବୁଝିପାରିବୁ।
ମୁଁ ବୁଝିସାରିଛି, ବୁଝିସାରିଛି କାକା, ଆଉ ଖୋଜି ବି ସାରିଛି।
ଖୁସିକୁ?
ହଁ, ନା ନା। କାକା, ସେ ଯୋଉ ଝିଅଟା ଆସୁଛି ସେ ଶ୍ରଦ୍ଧା ବାଜଙ୍କ ମ୍ୟୁଜିକ୍ ଟିଚର ନା? କ'ଣ ଯେ ତାଙ୍କ ନାଁଟା?
ସ୍ୱପ୍ନା।
ହଁ ହଁ, ସ୍ୱପ୍ନା, ଠିକ କହିଛନ୍ତି।
ଦେବ, କିଛି ସମୟ ପୂର୍ବରୁ ସେ ଝିଅକୁ ତୁ ଚିହ୍ନି ପାରୁନଥିଲୁ, ଏବେ କ'ଣ ହାତ ହଲେଇ ୱେଭ୍ କରୁଛୁ? ଶ୍ରଦ୍ଧାଙ୍କ ମ୍ୟୁଜିକ୍ ଟିଚର ବୋଲି ନା?
ନା ନା ନା, ସିଏ ଆମ ଆଡ଼କୁ ନେଇକି ୱେଭ୍ କଲେ ତ ଖାସ୍ ସେଇଥିପାଇଁ, କେବଳ ଭଦ୍ରତା ଖାତିରେ। ହଁ।
ଦେବ, ଦେଖିଲୁ ସ୍ୱପ୍ନ ହାତରେ କିଛି ରାକ୍ଷୀ ଅଛି, ଦେଖିପାରୁଛୁ?
ରାକ୍ଷୀ?
ହଁ।
ତାମାନେ ସେ ଆପଣଙ୍କୁ ନେଇକି ୱେଭ୍ କରିଥିବ। ହଁ।
ନା, ସେ ତୋ ପାଖକୁ ଆସୁଛି, କାହିଁକିନା ମୁଁ ଯେତିକି ଜାଣିଛି ରାକ୍ଷୀ ଭାଇମାନଙ୍କ ହାତରେ ବନ୍ଧାଯାଏ। ହଁ ହଁ, ମୁଁ ତ ଅଙ୍କଲ।
ହଁ ହଁ, ଆପଣ ଠିକ କହିଛନ୍ତି। ରୁହ ରୁହ କାକା, କ'ଣ କହିଲେ ଆପଣ? କାକା, କାକା।
ଶ୍ରୀମାନ ଆସିଗଲେ ବୋଧେ। ଆରେ ବାବା, ବାବା, ଆପଣ
ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା ଅଛି।
ମୁଁ ଏଠି ଅଛି ବୋଲି କାହାକୁ କହିବୁନି। ଚକୋଲେଟ୍ ଦେବି, ମେଞ୍ଚେ ସାରା ଚକୋଲେଟ୍ ହେଲା।
ହାଏ।
ଭାଇ କହିଛି ଭାଇ ଏଠି ନାହିଁ ବୋଲିକି। ମୁଁ ଜମା କହିବିନି।
ହସନି। ଯଦି ମୋତେ ଆଭଏଡ୍ କରିବାକୁ ଚାହୁଁଛ ତାହେଲେ ମୋତେ ଫେସ୍ ଟୁ ଫେସ୍ କହିଦିଅ, ମୁଁ ତମ ଛାଇକୁ ବି ଅନେଇବିନି।
ନା ନା, ସେ କଥା ନୁହଁ। ଓକେ ଓକେ, ଆମେ ପରେ କଥା ହେବା କାଲି। ଓକେ, ଆସୁଛି, ବାଏ।
ରୁହ, ଆଜି କ'ଣ?
ଆଜି ବା ଶନିବାର। ନା ନା, ଆଜି ବା ରବିବାର। ହଁ ତ ରବିବାର। ଆଉ ମୁଁ ସବୁ ରବିବାର ମନ୍ଦିରକୁ ଯାଏ, ମୋର ମନ୍ଦିର ଯିବାକୁ ଲେଟ୍ ହେଇଗଲାଣି। ଆସୁଛି, ବାଏ।
ଶୁଣ ଦେବ, ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ସବୁ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧୁଥିବେ।
ମୁଁ ଜାଣିଛି ଜାଣିଛି ଯେ, ହେଲେ
ମୋ କଥା ଶୁଣ, ମୁଁ କେବେ ତମ ପଛେ ପଛେ ଗୋଡ଼େଇନି, ହେଲେ ଆଜି କାହିଁକି ଗୋଡ଼େଇଛି ଜାଣିଛ? ତମେ କ'ଣ ମୋ ଲୁହ ଦେଖି କିଛି ବୁଝିପାରୁନ? ସବୁ କହିକି ବୁଝିବାକୁ ପଡ଼ିବ। ଗୋଟେ ଭଉଣୀ ରାକ୍ଷୀ ଧରି ତମ ପଛେ ପଛେ ଧାଉଁଛି, ହେଲେ ତମର କ'ଣ ଅଛି? ତମେ ତ ବଡ଼ ଲୋକ। ଯାଅ, ତମର ରବିବାର ମନ୍ଦିର ଯିବାର ଅଛି, ଡେରି ହେଇଯିବ, ଯାଅ ତମେ। ହେଲେ ଯାହା ପାଖରେ ହୃଦୟ ବୋଲି କିଛି ନାହିଁ, ତା କଥା ଠାକୁର କେତେ ଶୁଣିବେ, ସେଇ କଥା ସେଇ ଠାକୁରଙ୍କୁ ହିଁ ଜଣା।
ନା, ମୋର ହୃଦୟ ବୋଲି କିଛି ନାହିଁ ହେଲା। ଯଦି ଏଇଟା ଠିକ, ତାହେଲେ ତମ ଇଚ୍ଛା ଯୋଉଟା ସେଇଟା ହଉ। ଆସ, ବାନ୍ଧ ରାକ୍ଷୀ ବାନ୍ଧ।
ବାବା, କ'ଣ ହେଲା? ବାବା, ଆଜି ଶ୍ରୀମାନ ଆଉ ମୁଁ କାଶ୍ମୀର ଯାଉଛୁ। ଶ୍ରୀମାନ ଆଗରୁ ଭାବିଥିଲେ ମୋତେ ସରପ୍ରାଇଜ୍ ଦେବେ ବୋଲି। ମୁଁ କଥା ଦେଉଛି ବାବା, ମୁଁ ସେଠୁ ଫେରିଲା ବେଳକୁ ଗୋଟେ ଭଲ ବୋହୂ ହେଇକି ଫେରିବି, ଆଉ କେବେ ବି ଆପଣମାନଙ୍କୁ ନିରାଶ କରିବିନି। ମୁଁ ଜାଣିଛି ମୁଁ ଏବେ ଫାଇନାଲ୍ ଷ୍ଟେଜ୍ରେ ଅଛି, କିନ୍ତୁ ଆପଣ ସେଇ ଜିନିଷକୁ ନେଇକି ବିଲକୁଲ ବି ବ୍ୟସ୍ତ ହେବେନି, ମୋ ପାଇଁ ଜମା ଚିନ୍ତା କରିବେନି। ମୁଁ ନିଜର ଆଉ ଏ ଘରର ଉତ୍ତରାଧିକାରର ଧ୍ୟାନ ନେବି, ତାର ଯତ୍ନ ନେବି। ବାବା, ପ୍ରକୃତରେ ୟା ଛଡ଼ା ମୋ ପାଖରେ ଅଲଗା କିଛି ବି ରାସ୍ତା ନାହିଁ।
ମୁଁ ଜାଣିଛି ଶ୍ରଦ୍ଧା, ତୁ ଆୟୁଷଠୁ ଦୂରେଇ ଯିବାକୁ ଚାହୁଁଛୁ।
ଯିବା କିଛି ଦରକାର ନାହିଁ ଶ୍ରଦ୍ଧା। ଏ ଖେଳର ଭିଲିଆନ ଆୟୁଷ ନୁହେଁ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି।
ପ୍ଲିଜ୍ ଅଙ୍କଲ, କେବଳ ଥରୁଟିଏ ପାଇଁ, ଥରୁଟିଏ ପାଇଁ ଆପଣ ମୋ କଥା ଶୁଣନ୍ତୁ। ୟା ପରେ ମୁଁ ଆପଣଙ୍କୁ ଆଉ କେବେ ବି କିଛି ବି କହିବିନି। ଏ କଥାଟା ଶୁଣିବା ଆପଣଙ୍କ ପାଇଁ ନିହାତି ଜରୁରୀ, କାରଣ ୟା ସାଙ୍ଗରେ ଆପଣଙ୍କ ପରିବାରର ଇଜ୍ଜତ ଯୋଡ଼ା ହେଇଛି। କଥାଟା ହେଉଛି ଆପଣଙ୍କ ବୋହୂଙ୍କୁ ନେଇକି, ମାନେ ଶ୍ରଦ୍ଧାଙ୍କୁ ନେଇକି।
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, ମୋ ଘରର ବୋହୂ ସାଙ୍ଗରେ ଅବୈଧ ସମ୍ପର୍କ ରଖି ମୋ ପରିବାର ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛୁ?
ପ୍ଲିଜ୍ ଅଙ୍କଲ, ପ୍ଲିଜ୍, ଆପଣ ମୋତେ ଯେତେ ମାରିବା କଥା ମାରନ୍ତୁ, ମୁଁ ଆପଣଙ୍କୁ ମନା କରୁନି। ଆଜି ଆପଣ ମୋ କଥା ଶୁଣିବେ। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ମୋ କଥା ଶୁଣନ୍ତୁ।
କ'ଣ ଶୁଣିବି? କ'ଣ ଶୁଣିବି?
ମୁଁ ମାନୁଛି, ମାନୁଛି ମୁଁ ପାପୀ, ମୁଁ ଭୁଲ କରିଛି, କିନ୍ତୁ ଅଙ୍କଲ, ଶ୍ରଦ୍ଧା ହେଉଛନ୍ତି ପବିତ୍ର। ଏ ଦୁନିଆରେ କାହା ସାଙ୍ଗରେ ବି ତାଙ୍କର ଅବୈଧ ସମ୍ପର୍କ ନାହିଁ। ପ୍ଲିଜ୍ ଆପଣ ଏ ଭୁଲ ଧାରଣାକୁ ଆପଣଙ୍କ ମନ ଭିତରୁ କାଢ଼ି ଦିଅନ୍ତୁ ଅଙ୍କଲ, ପ୍ଲିଜ୍ କାଢ଼ି ଦିଅନ୍ତୁ।
ମୁଁ ସବୁ ଜାଣିସାରିଛି।
ଅଙ୍କଲ, ଆପଣ କେବଳ ସେଇ କଥା ଜାଣିଛନ୍ତି ଯୋଉ କଥା ସେମାନେ ଆପଣଙ୍କୁ କହୁଛନ୍ତି। ଶ୍ରଦ୍ଧାଙ୍କ ନାଁରେ ଆପଣଙ୍କ ଆଗରେ ସବୁ ଇଆଡ଼ୁ ସିଆଡ଼ୁ କଥା କହି ଆପଣଙ୍କ ମନ ଭିତରେ ଜହର ଭରି ଦେଉଛନ୍ତି। କିନ୍ତୁ ଅଙ୍କଲ, ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ଶତ୍ରୁ ଶ୍ରଦ୍ଧା ନୁହନ୍ତି, ଆପଣଙ୍କ ଶତ୍ରୁ ହେଉଛନ୍ତି ଅନ୍ୟ କେହି। ରୁହନ୍ତୁ, ମୁଁ ଆପଣଙ୍କୁ ଫଟୋ ଦେଖୁଛି, ଆପଣ ଫଟୋ ଦେଖିଲା ପରେ ସବୁ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ।
ଏଇଟାକୁ ଦେଖେଇ ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
କିଛି ନାହିଁ ଅଙ୍କଲ, ଆପଣ ବୋଧେ ଜାଣିନାହାନ୍ତି, ଏଲୋରା ଆଉ ବିଶ୍ୱ ଭାଇ ପରସ୍ପର ସହିତ ହାତ ମିଳେଇ ସାରିଛନ୍ତି। ଆଉ ୟାର ମୁଖ୍ୟ ଗେମ୍ ପ୍ଲାନର ହେଉଛି ନିଜେ ଏଲୋରା। ଆଉ ଏ ଖେଳରେ ମୁଁ ବି ଗୋଟେ ମୋହରା ହେଇଯାଇଥିଲି ଅଙ୍କଲ। ଏଲୋରା ଶ୍ରଦ୍ଧାଙ୍କୁ ଇନୋସେଣ୍ଟ କରି, ତାଙ୍କୁ ପ୍ରୋଟେକ୍ଟ କରି ତାଙ୍କ ମନ କିଣିନେଲା। ଆଉ ତାପରେ ଶ୍ରଦ୍ଧାକୁ ଅଭି ଜୀବନଠୁ ଦୂରେଇ ନ ଗଲେ ଅଭିକୁ ମୁଁ ଜୀବନରୁ ମାରିଦେବି ବୋଲି ଶ୍ରଦ୍ଧାଙ୍କୁ ମୁଁ ଭୟ ଦେଖେଇ ଚାଲିଲି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ?
ଅଙ୍କଲ, ଈର୍ଷାରେ ମୁଁ ବି ଅନ୍ଧ ହେଇଯାଇଥିଲି ଆଉ ଏଲୋରା ହାତର ଖେଳନା ପାଲଟି ଯାଇଥିଲି। କିନ୍ତୁ ପ୍ଲିଜ୍ ଅଙ୍କଲ, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯେଉଁ ଭୁଲ ମୁଁ କରିଛି ସେ ଭୁଲ ଆପଣ ଜମା ବି କରନ୍ତୁ। ଆଉ ଯଦି ଶ୍ରଦ୍ଧା ଆପଣଙ୍କ ଘରୁ ଚାଲିଯାଏ, ତାହେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବ ଅଙ୍କଲ, ଆପଣଙ୍କ ଘରୁ ସବୁଦିନ ପାଇଁ ଲକ୍ଷ୍ମୀ ଛାଡ଼ିଯିବ। ପ୍ଲିଜ୍ ଅଙ୍କଲ, ସେ ଭୁଲ ଜମା ବି କରନ୍ତୁ। ଏଲୋରା କେବଳ ଆପଣଙ୍କ ସାମ୍ନାରେ ନାଟକ କରୁଛି ଅଙ୍କଲ, କେବଳ ଅଭିଙ୍କଠୁ ଶ୍ରଦ୍ଧା ଦୂରେଇ ଯିବା ପାଇଁ କେବଳ ନାଟକ କରୁଛି। ଆଉ ଥରେ ଯଦି ଆପଣଙ୍କ ଘରୁ ଶ୍ରଦ୍ଧା ଚାଲିଯିବ ନା, ତାହେଲେ ଏଲୋରା ସବୁଦିନ ପାଇଁ ଅଭିକୁ କବ୍ଜା କରିନେବ। ଆଉ ତାପରେ ଆପଣଙ୍କ ପାଖରେ ନା ଘର ରହିବ ନା ବିଜନେସ୍, କିଛି ବି ରହିବନି। ଏଲୋରାର କେବଳ ଅଭି ଦରକାର ଅଙ୍କଲ, ଆପଣଙ୍କ ଘର କି ପରିବାର ନୁହଁ। ଆଉ ଯଦି ଏଲୋରା ତା ପ୍ଲାନ୍ରେ ସକ୍ସେସ୍ ହେଇଯାଏ, ତାହେଲେ
ତାହେଲେ କ'ଣ ହବ?
ତାହେଲେ ଶ୍ରଦ୍ଧା ଆପଣଙ୍କ ଘର ଛାଡ଼ି ଚାଲିଯିବା ପରେ ଏଲୋରା ତାକୁ ବଞ୍ଚିବାକୁ ଦବନି, ଜୀବନରୁ ମାରିଦବ। ପ୍ଲିଜ୍ ଅଙ୍କଲ, କେବଳ ଆପଣ ଚାହିଁଲେ ଶ୍ରଦ୍ଧାଙ୍କୁ ବଞ୍ଚେଇ ପାରିବେ। ଯଦି ମୁଁ ଏକଥା କାହାକୁ ବି କହିବି, ତାହେଲେ ମୋ କଥାକୁ କେହି ବି ବିଶ୍ୱାସ କରିପାରିବେନି। କାହିଁକିନା ମୁଁ ହେଉଛି ଗୋଟେ ଖୁନି ଆସାମୀ, ମୁଁ ମୋ ନିଜ କାକାଙ୍କୁ ମାରିଛି। ଆଉ ଯଦି ମୁଁ ଏଲୋରା ସହିତ ମୁକାବିଲା କରିବି, ତାହେଲେ ସିଏ ମୋତେ ପୁଣି ଥରେ ନେଇ ସେ ଜେଲ୍ ଭିତରେ ପୁରେଇ ଦେବ। ଅଙ୍କଲ, ମୁଁ ମୋ ପାଇଁ ଡରୁନି, ମୁଁ ଡରୁଛି କେବଳ ଶ୍ରଦ୍ଧାଙ୍କ ପାଇଁ। ପ୍ଲିଜ୍ ଅଙ୍କଲ, ଆପଣ ଟିକେ ଶ୍ରଦ୍ଧାଙ୍କୁ ସାହାଯ୍ୟ କରନ୍ତୁ ପ୍ଲିଜ୍।
ଆପଣ ସାହାଯ୍ୟ କରନ୍ତୁ ଶ୍ରଦ୍ଧା।
ଏଲୋରା ମୋ ସହିତ ଏମିତି କେମିତି କରିପାରିଲେ? ସେ ମୋ ସହିତ ଏତେ ବଡ଼ ଖେଳ ଖେଳି ଚାଲିଲେ, ଆଉ ମୁଁ ଅନ୍ଧବେଳା ତାଙ୍କୁ ବିଶ୍ୱାସ କରୁଥିଲି। ଛି, ମୁଁ ସତରେ ଗୋଟେ ମୂର୍ଖଟେ, ବୋକିଟେ ମୁଁ।
କାନ୍ଦନା ରେ ମା, ଏଇଟା ତୋ ବୋକାମିର ପ୍ରମାଣ ନୁହେଁ, ବରଂ ଏଇଟା ଆମମାନଙ୍କ ବୋକାମିର ପ୍ରମାଣ। ଆମେ ଅଭି ପାଇଁ ତୋ ଭଲ ପାଇବାକୁ ଏପର୍ଯ୍ୟନ୍ତ ପରଖି ପାରିନଥିଲୁ। ଆମେମାନେ ବୁଝିପାରିନଥିଲୁ ଯେ ଅଭି ସେତିକି ଭାଗ୍ୟବାନ ଯେ ସେ ତୋ ଭଳିଆ ଗୋଟେ ସ୍ତ୍ରୀ ପାଇଛି। ଭାଙ୍ଗି ପଡ଼ନା ରେ ମା, ନିଜକୁ ଶକ୍ତ କର। ଆଉ ଥରେ ତୁ ସେଇ ଶ୍ରଦ୍ଧା ହେଇଯା ଯାହାକୁ ଆମେମାନେ ବହୁତ ଭଲ ପାଉ।
ହଁ ବାବା, ବହୁତ ହେଇଗଲା, କିନ୍ତୁ ଆଉ ନୁହେଁ। ଏବେ ଏଲୋରାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ।
ଶ୍ରଦ୍ଧା, ମୋ କଥା ଏଯାଏଁ ସରିନି।
ଆୟୁଷ, ଆରେ ମୁଁ ଜାଣିବାରେ ଆଜି ତୋର ଖୁସି ମନେଇବାର ଦିନ, ହେଲେ ମୁଁ ଦେଖୁଛି ତୁ ଟେନ୍ସ ହେଇକି ବସିଛୁ। ତୁ ଆଜି ତୋ ଶ୍ରଦ୍ଧାକୁ ପାଇବୁ, ହେଲେ ତୋ ଭିତରେ ମୁଁ କାହିଁ ସେ ଏକ୍ସାଇଟମେଣ୍ଟଟା ଦେଖିପାରୁନି। କ'ଣ ଶ୍ରଦ୍ଧାକୁ ପାଇବା ପାଇଁ ଆଉ ଇଚ୍ଛା ନାହିଁ? ହଁ, ଅଭି ତ ତାକୁ ୟୁଜ୍ କରିସାରିଲାଣି, ଯେତେ ଯାହା ହେଲେ ବି ସେକେଣ୍ଡ ହ୍ୟାଣ୍ଡ ନା। ଆରେ ଅପସେଟ୍ କାହିଁକି ହଉଛୁ? ତତେ କ'ଣ କିଏ ତାକୁ ବାହା ହେଇକି ଘରକୁ ଆଣିବା ପାଇଁ କହୁଛି ନା କ'ଣ? Just use and throw. ଆରେ ଇଏ କ'ଣ?
କ'ଣ କହିଲ?
ଆରେ ଇଏ କ'ଣ ହଉଛି?
କ'ଣ କହିଲ?
ଆୟୁଷ, ଆୟୁଷ,
କ'ଣ କହିଲ? ତମ ସାହସ କେମିତି ହେଲା?
ଆରେ
ଶ୍ରଦ୍ଧାଙ୍କୁ କହିବାକୁ ଏମିତି ସାହସ କେମିତି ହେଲା?
ଆୟୁଷ, ଆୟୁଷ, ଆରେ ଆରେ, ଆଚ୍ଛା, ତାହେଲେ ନିଜକୁ ଡେଡିକେଟେଡ୍ ଲଭର ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛୁ?
ତମକୁ ଛାଡ଼ିବିନି।
ହଁ, ବ୍ୟାଡ୍ ବୟରୁ ଗୁଡ୍ ବୟ ହବା ପାଇଁ ଚାହୁଁଛୁ, ନିଜ ପାପର ପ୍ରାୟଶ୍ଚିତ ଖୋଜୁଛୁ। ଆରେ ମତେ ବାଡ଼େଇଲେ କି ଏଲୋରାକୁ ଅଭିଶାପ ଦେଲେ ତୋ ପାପର ପ୍ରାୟଶ୍ଚିତ ହବନି। ଆଫ୍ଟର ଅଲ୍ ତୁ ବି ଗୋଟେ ପାପୀ।
ମୋ ମତରେ ତୁ ହଉଛୁ ଆମଠାରୁ ବଡ଼ ପାପୀ। ଆରେ ଆମେ ତ ଶ୍ରଦ୍ଧାକୁ ଖୋଲାଖୋଲି ବିରୋଧ କରୁଛୁ, ତାକୁ ଘୃଣା କରୁଛୁ, ହେଲେ ତୁ ତ ଶ୍ରଦ୍ଧାକୁ ପ୍ରେମ କରୁଥିଲୁ। ତୁ ତାକୁ ପ୍ରେମ କରିକି ତା ଜୀବନରେ ନିଆଁ ଲଗେଇବା ପାଇଁ କେମିତି ଆଗେଇ ଆସିଲୁ? ଏବେ ତ ଆଉ ଏଲୋରା ତୋ ମୁଣ୍ଡରେ ବନ୍ଧୁକ ଲଗେଇ ତତେ ଏ କାମ କରିବା ପାଇଁ ବାଧ୍ୟ କରିନି ନା। ତୁ ତ ନିଜ ଇଚ୍ଛାରେ ଜେଲରୁ ମୁକୁଳିବା ପାଇଁ ଏଲୋରା ସାଙ୍ଗରେ ସାମିଲ ହେଲୁ। ଆଉ ଏବେ ଇଏ ପ୍ରେମ, ଆଫେକ୍ସନ୍, ଲଭ୍, ସେଣ୍ଟିମେଣ୍ଟ ଏସବୁ କେବଳ ନିଜର ଆତ୍ମରକ୍ଷା ପାଇଁ କରୁଛ, ନିଜର ପାପ ଘୋଡ଼େଇବା ପାଇଁ କରୁଛ। ଅସଲରେ ତୁ ହଉଛୁ ରିଅଲ ଶୈତାନ। ଅସଲରେ ତୁ ହଉଛୁ ରିଅଲ ଶୈତାନ, ରିଅଲ ଶୈତାନ।
ମୁଁ ହଉଛି ସବୁଠୁ ବଡ଼ ଗୋଟେ ଶୈତାନ, ଶୈତାନ। କାରଣ ମୁଁ ଶ୍ରଦ୍ଧାଙ୍କ ଜୀବନରେ ନିଆଁ ଲଗେଇଛି, ମୁଁ କଷ୍ଟ ଦେଇଛି ତାକୁ, ସେଇଥିପାଇଁ ସବୁଠୁ ବଡ଼ ଶୈତାନ ମୁଁ। ଶୈତାନ, ଶୈତାନ।